ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାଜଧାନୀରେ ରାତ୍ରିଯାପନ ପରେ ଆସନ୍ତାକାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ସମାବେଶ। ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଅପରାହ୍ନରେ ଭୁବନେଶ୍ୱରରେ ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବଦଳିଲା କଂଗ୍ରେସର ପୁରୀ ଲୋକସଭା ପ୍ରାର୍ଥୀ। ସୁଚରିତା ମହାନ୍ତିଙ୍କ ବଦଳରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକଙ୍କୁ ମିଳିଲା ଟିକେଟ୍। ଦଳ ଲଢ଼ିବା ପାଇଁ ଟଙ୍କା ଦେଉନଥିବା ଅଭିଯୋଗ ଆଣି ଟିକେଟ୍ ଫେରାଇଥିଲେ ସୁଚରିତା। ଅଭିଯୋଗକୁ କଂଗ୍ରେସର ଖଣ୍ଡନ। ବିଜେଡି ସଭାମଞ୍ଚରେ ହୋ ହଲ୍ଲା। ଲେଖାଶ୍ରୀ ସାମନ୍ତସିଂହାର, ଗୌତମ ବୁଦ୍ଧ ଦାସଙ୍କ ଉପସ୍ଥିତିରେ ବିଜେଡିର ଦୁଇ ନେତାଙ୍କର କଥା କଟାକଟି। ଅତିଷ୍ଠ ହୋଇ ସଭା ଛାଡ଼ିଲେ ଲୋକେ ଏବଂ ସଭା ପରିଚାଳନାକୁ ନେଇ ଭୋଗରାଇ ବ୍ଲକ ଚେୟାରମ୍ୟାନଙ୍କ ସହ ଜିଲ୍ଲା ଉପସଭାପତିଙ୍କର ଯୁକ୍ତିତର୍କ। ମଙ୍ଗଳବାର ତୃତୀୟ ପର୍ଯ୍ୟାୟ ମତଦାନ। ଆଜି ଶେଷ ହେଉଛି ପ୍ରଚାର। 10 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 94 ଲୋକସଭା ଆସନରେ ପଡ଼ିବ ଭୋଟ। ଅମିତ ଶାହା, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶିବରାଜ ସିଂ ଚୌହାନ, ସୁପ୍ରିୟା ସୁଲେଙ୍କ ଭଳି ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ନିର୍ବାଚନ ଭିତରେ ଜମ୍ମୁ କାଶ୍ମୀର ପୁଞ୍ଚରେ ବଡ଼ ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ ବାୟୁସେନାର ଜଣେ ଯବାନ ସହିତ 5 ଆହତ, ଜଣେ ଗୁରୁତରଙ୍କୁ କରାଗଲା ଏୟାରଲିଫ୍ଟ। ଦୁଇଟି ଗାଡ଼ିରେ ଫେରୁଥିବା ବେଳେ ହୋଇଥିଲା ଆକ୍ରମଣ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଚାଲିଛି ସର୍ଚ୍ଚ ଅପରେସନ। ସମ୍ବଲପୁର କୁଚିଣ୍ଡା ଧତୁରାରେ ଦୁର୍ଘଟଣା। ଲେଭେଲ କ୍ରସିଂ ପାରି ହେଉଥିବା ବେଳେ ଅଚଳ ହୋଇଗଲା ଟ୍ରକ୍। ମାଲବାହୀ ଟ୍ରେନ୍ ଦେଲା ଧକ୍କା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଷ୍ଟାର୍ଟ ନ ହେବାରୁ ଅଟକି ଯାଇଥିଲା ଟ୍ରକ୍। ପାଣି ପାଇଁ ପ୍ରତିବାଦ। ରାସ୍ତାରେ ଗରା ବାଲ୍ଟି ରଖି ଜାତୀୟ ରାଜପଥ ଅବରୋଧ କଲେ ଆର୍ ଉଦୟଗିରି ବ୍ଲକର ଛେଳିଗଡ଼ବାସୀ। ବାରମ୍ବାର ପ୍ରଶାସନକୁ ସମସ୍ୟା ଜଣାଇଥିଲେ ବି ସମାଧାନ ହୋଇନଥିବା ଅଭିଯୋଗ।